ରାଜ୍ୟ ବାହାରୁ 10,000 ପ୍ରବାସୀ ଓଡ଼ିଆ ଆସିବା ନିମନ୍ତେ ପଞ୍ଜୀକରଣ। କନ୍ଧମାଳ ଜିଲ୍ଲାରୁ ରାଜ୍ୟ ବାହାରେ କାର୍ଯ୍ୟରତ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ଜିଲ୍ଲାକୁ ଫେରିବା ସକାଶେ ଏଥିପାଇଁ ଜିଲ୍ଲାର 12 ଗୋଟି ବ୍ଲକର 178ଟି ପଞ୍ଚାୟତ ସହ ଫୁଲବାଣୀ ମ୍ୟୁନିସିପାଲିଟି ଓ ଉଦୟଗିରି, ବାଲିଗୁଡ଼ା ଏନ୍ଏସିରେ ନାମ ପଞ୍ଜୀକରଣ କରିଅଛନ୍ତି। ଆଜି ସୁଦ୍ଧା ଜିଲ୍ଲାକୁ ବାହାର ରାଜ୍ୟରୁ 7985 ଜଣ ଫେରିଆସିଥିବା ନେଇ ସରକାରୀ ସୂତ୍ରରୁ ଜଣାଯାଏ। ଉକ୍ତ ଫେରିଆସିଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 6449 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅବଧି ଶେଷ ହୋଇଯାଇଥିବା ବେଳେ ଏବେ ସୁଦ୍ଧା ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି 1536 ଜଣ। ଜିଲ୍ଲାରେ ଆଜି ସୁଦ୍ଧା 584 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ସେଥିମଧ୍ୟରୁ 584 ଜଣଙ୍କ ନେଗେଟିଭ୍ ଥିବା ଜଣାପଡ଼ିଛି। ଗତ 2 ଦିନ ପୂର୍ବେ ଇତିମଧ୍ୟରେ କେରଳରୁ 382 ଜଣ ଶ୍ରମିକ ଜିଲ୍ଲାକୁ ଆସିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 161 ଜଣ ଥିବାବେଳେ 38 ଜଣ ମହିଳା ଓ 4 ଜଣ ଶିଶୁ ଅଛନ୍ତି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କଳିଙ୍ଗା, ସାରଙ୍ଗଗଡ଼ ଓ ଟିକାବାଲିଠାରେ ଥିବା ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରେ ବହୁ ଶ୍ରମିକ ଫସି ରହିଛନ୍ତି। କଳକାରଖାନା ବନ୍ଦ ଯୋଗୁଁ ହାତରେ ପଇସା ନାହିଁ। କେତେକ ରାଜ୍ୟ ଶ୍ରମିକଙ୍କୁ ରାଜ୍ୟରୁ ଛାଡ଼ୁନଥିବା ବେଳେ କେତେକ କମ୍ପାନୀ ଶ୍ରମିକଙ୍କୁ ମଜୁରୀ ନ ଦେଇଥିବା ଫଳରେ ଦୟନୀୟ ଅବସ୍ଥାରେ ଅଛନ୍ତି। କନ୍ଧମାଳ ଜିଲ୍ଲାର ପ୍ରାୟ 30 ଜଣ ଶ୍ରମିକ ନିଜର ଅସୁବିଧାକୁ ନେଇ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୁହାରି କରିଅଛନ୍ତି। ଲକଡାଉନ କୋହଳ ହେବା ଫଳରେ କେତେକ ସଂଘରୋଧ ନ ମାନି ଦଳ ଦଳ ହୋଇ ବୁଲୁଥିବା ଯୋଗୁଁ ବିପଦର ଆଶଙ୍କା ଲାଗି ରହିଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।